ବରିଷ୍ଠ ନେତା ସମର୍ଥକଙ୍କ ସହ ବିରାଟ ପଟୁଆରରେ ନୋମିନେସନ ଫାଇଲ କରିଛନ୍ତି ତରୁଣ ପାଣ୍ଡେ। ଝାରସୁଗୁଡ଼ା ଉପନିର୍ବାଚନରେ କଂଗ୍ରେସର ମୁହଁ ତରୁଣ ପାଣ୍ଡେ। ପୂର୍ବତନ ବିଧାୟକ ବୀରେନ ପାଣ୍ଡେଙ୍କ ସୁପୁତ୍ର ତରୁଣ ପାଣ୍ଡେ ଆଜି ଭରିଛନ୍ତି ନାମାଙ୍କନ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ କଂଗ୍ରେସ ତରଫରୁ ଟିକେଟ୍ ପାଇଥିବା ତରୁଣ ପାଣ୍ଡେ ଆଜି ଆଶାବ୍ୟକ୍ତ କରିଛନ୍ତି ଏବଂ ତା ସହିତ ଆଜି ଦୃଢ଼ ନିଶ୍ଚିତ ଅଛନ୍ତି ଯେ କଂଗ୍ରେସ ହିଁ ବାଜିମାତ କରିବ ଝାରସୁଗୁଡ଼ାରେ।
ମୁଁ ବାର୍ତ୍ତା ଦେବାକୁ ଚାହିଁବି ସମସ୍ତଙ୍କ, ପ୍ରଥମେ ତ ସମସ୍ତଙ୍କର ଆଶୀର୍ବାଦ ଦରକାର ଝାରସୁଗୁଡ଼ାବାସୀଙ୍କର, ଆଉ ଆଶୀର୍ବାଦ ତାଙ୍କର ମୁଁ ରହିଛି ମଧ୍ୟ। ଆଉ ଝାରସୁଗୁଡ଼ାରେ ମୁଁ ନିଶ୍ଚୟ ଝାରସୁଗୁଡ଼ା ପାଇଁ କାମ କରିବି। ଆମର ସ୍ଥାନୀୟ ନିଯୁକ୍ତି ମୁଦ୍ଦା ରହିବ, କୃଷି ରହିବ, ପାନୀୟ ଜଳ ସମସ୍ୟା ରହିବ, ଲ ଆଣ୍ଡ ଅର୍ଡର ସିଚୁଏସନ୍ ରହିବ, ପଲ୍ୟୁସନ୍ ରହିବ।
ଆପଣଙ୍କ ପ୍ରତିପକ୍ଷରେ ଦୁଇଟି ଶକ୍ତିଶାଳୀ ଦଳର ପ୍ରାର୍ଥୀ ରହୁଛନ୍ତି।
ଆଜ୍ଞା।
ଗୋଟେ ବିଜେଡିର ଦୀପାଳି ଦାସ, ବିଜେପିର ଟଙ୍କଧର ତ୍ରିପାଠୀ। ସେମାନଙ୍କୁ କେମିତି ଫେସ୍ କରିବେ?
ଅନ୍ୟପକ୍ଷରେ ଆଜି ତରୁଣ ପାଣ୍ଡେଙ୍କ ସହିତ ସମର୍ଥକଙ୍କ ସହ ବରିଷ୍ଠ କଂଗ୍ରେସ ନେତାଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା, ଯେଉଁଥିରେ କଂଗ୍ରେସ ବିଧାୟକ ସୁର ରାଉତରାୟ ଏବଂ ଅନ୍ୟାନ୍ୟ ନେତାବୃନ୍ଦ ମଧ୍ୟ ରହିଛନ୍ତି, ଯେଉଁମାନେ ତରୁଣ ପାଣ୍ଡେଙ୍କ ସହିତ ଆଜି ନୋମିନେସନ ଫାଇଲ କରିବା ପାଇଁ ଏହି ପଟୁଆରରେ ଯାଇଥିଲେ। ହାତରେ ଅଛି ତରୁଣ ପାଣ୍ଡେଙ୍କ ଚିତ୍ର ଏବଂ ସମର୍ଥକମାନେ ଛିଡ଼ା ହୋଇଛନ୍ତି ତାଙ୍କ ସମର୍ଥନରେ। ଏପଟେ ବାଜୁଛି ଡିଜେ ବାଜା ସହିତ ତରୁଣ ପାଣ୍ଡେଙ୍କ ପାଇଁ ଏବଂ ରାହୁଲ ଗାନ୍ଧୀଙ୍କ ପାଇଁ ଗୀତ ସବୁ। ନିର୍ବାଚନୀ ପାଣିପାଗ ଏହି ଦୃଶ୍ୟକୁ ଦେଖିଲେ ହିଁ ବନିଯାଉଛି। ଅନ୍ୟପଟେ ବିଜେପି ମଧ୍ୟ ଘୋଷଣା କରିଛି ଟଙ୍କଧର ତ୍ରିପାଠୀ 17 ତାରିଖରେ ନୋମିନେସନ ଫାଇଲ କରିବେ। ଦେଖିବାକୁ ବାକି ରହିଲା ଏବେ ଦୀପାଳି ଦାସ କେବେ ନୋମିନେସନ ଫାଇଲ କରୁଛନ୍ତି ଆଉ ଏ ନେଇ ଦଳ କ'ଣ ଘୋଷଣା କରୁଛି। ଏହାର ପରବର୍ତ୍ତୀ ସମୟରେ କିଭଳି ରାଜ୍ୟ ନେତାମାନେ ଜନତାଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ତାଙ୍କ ଆସ୍ଥା ଭାଜନ କରିପାରୁଛନ୍ତି। ଝାରସୁଗୁଡ଼ାରୁ ଦିବନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।